ଆଜିକା ଡେଟ୍ରେ ବହୁତ ସାରା ମିଡିଲ କ୍ଲାସ୍ ଫ୍ୟାମିଲି ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କୋଟିପତି ହେବା ପାଇଁ, ଯେଉଁମାନଙ୍କ ପାଖରେ ପଇସା ତ ଅଛି, କିନ୍ତୁ କେଉଁଠି ଇନଭେଷ୍ଟ କରିବେ, କେଉଁ ଜାଗାରେ ଇନଭେଷ୍ଟ କରିକି ସେମାନେ ପଇସାକୁ ଗ୍ରୋ କରିବେ, ସେ ବିଷୟରେ ଜାଣିନାହାନ୍ତି। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ସେ ବିଷୟରେ ଜାଣିବା ଯେ ଆପଣଙ୍କ ପାଖରେ ଯେଉଁ ସେଭିଙ୍ଗଟା ଅଛି, ସେଭିଙ୍ଗଟାକୁ କେମିତି ଇନଭେଷ୍ଟ କରିବେ, କେଉଁ ତରିକାରେ ଇନଭେଷ୍ଟ କରିବେ, ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏଁ ଦେଖିବା। ପ୍ରଥମେ ଆମେ ଜାଣିବା SIP କ'ଣ, ତାହା କେମିତି ହୁଏ। SIP ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟିଂ ପ୍ଲାନ୍। ଆପଣ ଯଦି କୌଣସି ଏମାଉଣ୍ଟକୁ ପ୍ରତି ମାସକୁ ମାସ ଆପଣ ଯଦି ଇନଭେଷ୍ଟ କରୁଛନ୍ତି, ତାହେଲେ ଆମେ ତାକୁ ପ୍ରତି ମାସକୁ ମାସ ଯେଉଁ ସିଷ୍ଟମରେ ଆପଣ ଇନଭେଷ୍ଟ କରୁଛନ୍ତି, ଆମେ ତାହାକୁ ସିଷ୍ଟମେଟିକ୍ ଇନଭେଷ୍ଟିଂ ପ୍ଲାନ୍ କହୁଛୁ। ତ SIP କେମିତି କରିବା, କେଉଁଥିରେ SIP କରିବା? SIP ହେଉଛି ମ୍ୟୁଚୁଆଲ ଫଣ୍ଡର ଏକ ଅଂଶ। ମ୍ୟୁଚୁଆଲ ଫଣ୍ଡ ଦୁଇ ପ୍ରକାର ମ୍ୟୁଚୁଆଲ ଫଣ୍ଡ ଅଛି, ଲମସମ୍ ମ୍ୟୁଚୁଆଲ ଫଣ୍ଡ ଏବଂ SIP। SIP ଦ୍ୱାରା ଆମେ ପ୍ରତି ମାସକୁ ମାସ ଆମେ ଇନଭେଷ୍ଟ କରୁଛୁ ଏବଂ ଲମସମ୍ ଇନଭେଷ୍ଟମେଣ୍ଟରେ ଆମେ ୱାନ୍ ଟାଇମ୍ ପଇସା ଇନଭେଷ୍ଟ କରୁଛୁ। ଆମର ପ୍ରତି ମାସକୁ ମାସ ଇନଭେଷ୍ଟ କଲେ ଫାଇଦା ହେବ ଏହା ଯେ ଆମେ ମାର୍କେଟର ତଳ ମନ୍ଦି ଟାଇମରେ ବି ଆମେ ଇନଭେଷ୍ଟ କଲୁ, ମାର୍କେଟର ମିଡିଲ ଟାଇମରେ ବି ଆମେ ଇନଭେଷ୍ଟ କଲୁ, ମାର୍କେଟର ହାଇ ଟାଇମରେ ବି ଆମେ ଇନଭେଷ୍ଟ କଲୁ। ରିଟର୍ଣ୍ଣରେ ଆମର ପଇସା ପାଖାପାଖି ବାଲାନ୍ସ ହେଇକି ରହିବ। ମାନେ ଟିକେ କମ୍ ବେଶୀ ଉପର ତଳ ହବ, କିନ୍ତୁ ପ୍ରାୟତଃ ବାଲାନ୍ସ ହେଇକି ରହିବ। ସେଇଥିପାଇଁ ଆମେ ସବୁବେଳେ SIP ଟାକୁ ଚୁଜ୍ କରିବୁ। ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଠାରୁ SIP କୁ ଆଗେ ଇମ୍ପୋର୍ଟାଣ୍ଟ ଦବୁ। ତ SIP କରିବା କାହିଁକି? SIP କରିବା ଦ୍ୱାରା ଆମର ଫାଇଦା କ'ଣ? ଆମର ବ୍ୟାଙ୍କରେ ଯେଉଁ ପଇସା ରଖୁଛେ, ବ୍ୟାଙ୍କରେ ତ ଆମକୁ ଇଣ୍ଟରେଷ୍ଟ ମିଳୁଛି, ତ SIP ଆମେ କାହିଁକି କରିବା? ତ SIP କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବ୍ୟାଙ୍କରେ ଆମେ ପଇସା ରଖିଲେ ବ୍ୟାଙ୍କରେ ଆମର 8% କି 7%, 8% ଏମିତି ଇଣ୍ଟରେଷ୍ଟ ମିଳୁଛି। ତ SIPରେ କୌଣସି ଗୋଟେ ବେଷ୍ଟ ମ୍ୟୁଚୁଆଲ ଫଣ୍ଡରେ SIP ଆମେ କଲେ ସେଥିରେ ଆମର 15ରୁ 20% ଅତି ସହଜରେ ଇଣ୍ଟରେଷ୍ଟ ମିଳିଯାଉଛି। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଛି। ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖନ୍ତୁ ଯେ କେଉଁ କେଉଁ ମ୍ୟୁଚୁଆଲ ଫଣ୍ଡରେ ଆମେ SIP କଲେ ଆମର 15ରୁ 20% ରିଟର୍ଣ୍ଣ ବାର୍ଷିକ ମିଳିବ। ତ ସେଇ ବିଷୟରେ ଯଦି ଜାଣିନାହାନ୍ତି, SIP କେମିତି, ତାକୁ ଷ୍ଟାର୍ଟ କରିବେ କେମିତି, ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେଇଛି। ଆପଣ ଯାଇକି ସେଥିରେ ଦେଖନ୍ତୁ ଯେ SIP କେମିତି ଷ୍ଟାର୍ଟ କରିବେ। ତ ଆମେ ଜାଣିବା SIPର ଏବେ ଫାଇଦା ବିଷୟରେ। SIPର ଫାଇଦା ହେଉଛି, ଆପଣ ଧରି ନିଅନ୍ତୁ କୌଣସି ଜାଗାରେ ଜବ୍ କରିଛନ୍ତି, ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିଥାନ୍ତୁ କି ପ୍ରାଇଭେଟ ଜବ୍ କରିଥାନ୍ତୁ, ଆପଣଙ୍କର ଯେଉଁ ସାଲେରୀ ଆସୁଛି ସେଥିରୁ କିଛି କିଛି ପରିମାଣରେ ଆପଣ SIP start କରିବେ। ଆପଣ ଯଦି ବ୍ୟାଙ୍କରେ FD କରିବେ, ତ ଆପଣଙ୍କୁ କମ୍ ସେ କମ୍ ଅତି କମ୍ଟା ଲକ୍ଷେ ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ ଯେ ଗୋଟେ ବଡ଼ ଧରଣର FD ପାଇଁ। ଆପଣଙ୍କର 10,000 ବି ତ FD ହେଇପାରୁଛି, କିନ୍ତୁ 10,000 ଆପଣଙ୍କର କିଛି ସେମିତି କିଛି ବଡ଼ ରିଟର୍ଣ୍ଣ ମିଳିବନି। ଆପଣଙ୍କୁ ବଡ଼ ରିଟର୍ଣ୍ଣ ପାଇବା ପାଇଁ ହେଲେ ଅତି କମ୍ଟା ଲକ୍ଷେ ଟଙ୍କା ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ। କିନ୍ତୁ SIP ହେଉଛି ଆପଣ ପ୍ରତି ମାସକୁ ଆପଣ ଚାହିଁଲେ 500 ଟଙ୍କା, 1000 ଟଙ୍କା, 2000 ଟଙ୍କା ଆପଣ ପ୍ରତି ମାସକୁ ମାସ ଆପଣ ସାଲେରୀରୁ କିଛି କିଛି ଆପଣ କଟେଇକି ଗୋଟିଏ ବଡ଼ ୱେଲ୍ଥ ବନେଇ ପାରିବେ। 10-15 ବର୍ଷରେ ଆପଣ ଗୋଟେ ବହୁତ ବଡ଼ ୱେଲ୍ଥ ବନେଇ ପାରିବେ। ସେଇଥିପାଇଁ ଆପଣଙ୍କର ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଠାରୁ SIP ଆପଣଙ୍କର ବହୁତ ଭଲ। ୱାନ୍ ଟାଇମ୍ ଇନଭେଷ୍ଟରେ ଆପଣଙ୍କର ଯଦି ସେଇ ସେମ୍ ମ୍ୟୁଚୁଆଲ ଫଣ୍ଡରେ ଆପଣ ଯଦି ୱାନ୍ ଟାଇମ୍ ଇନଭେଷ୍ଟ କଲେ, ଯଦି କୌଣସି କାରଣରୁ ଆପଣଙ୍କର ମାର୍କେଟ କ୍ରାସ୍ ହୁଏ, ତାହେଲେ ଆପଣଙ୍କର ସବୁ ପଇସା ଲସ୍ ସର୍କିଟ୍ ଦେଉଛି, ତଳକୁ ତଳ ପଳେଇ ଆସିବ। ତ ଆପଣ ଯଦି SIP କରୁଛନ୍ତି, ମାର୍କେଟ କ୍ରାସ୍ ହେଲେ ବି ଆପଣ ଯେଉଁ ଟାଇମରେ ମାର୍କେଟ କ୍ରାସ୍ ହେବ, ସେଇ ମାସରେ ପୁଣି ଆପଣ କିଛି ପରିମାଣରେ ତାର ଛୋଟ ଛୋଟ ପରିମାଣ କରିକି ଆପଣ ପୁଣି ଗୋଟିଏ SIPର ଗୋଟିଏ ଛୋଟିଆ ୟୁନିଟ୍ ଆପଣ କିଣୁଛନ୍ତି, ମ୍ୟୁଚୁଆଲ ଫଣ୍ଡର ଗୋଟେ ୟୁନିଟ୍ କିଣିଦେଲେ, ଯାହା ଫଳରେ ଆପଣଙ୍କ ପଇସା ଏକ୍ସପର୍ଟଲି ବାଲାନ୍ସ ହେଇକି ରହିବ। ଆପଣଙ୍କ ପଇସା ତଳକୁ ଆସିବାର ଚାନ୍ସେସଟା ବହୁତ କମ୍ ଅଛି, ଆପଣଙ୍କ ପଇସା ଲୁଜ୍ ହେବାର ଚାନ୍ସେସଟା ବହୁତ କମ୍। ସେଇଥିପାଇଁ ଆମେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟକୁ ନେଗ୍ଲେକ୍ଟ କରି SIP କରିବୁ। ଆମେ ଜାଣିଲେ ମ୍ୟୁଚୁଆଲ ଫଣ୍ଡର SIP କଲେ ଆମର ବେଟର ରିଟର୍ଣ୍ଣ ମିଳୁଛି, ଭଲ ଫାଇଦା ମିଳୁଛି। ତ ମ୍ୟୁଚୁଆଲ ଫଣ୍ଡର SIP କେଉଁଠାରେ କରିବୁ, କେଉଁ ପ୍ଲାଟଫର୍ମରେ କରିବୁ? ଆପଣ ମ୍ୟୁଚୁଆଲ ଫଣ୍ଡର SIP ଆପଣ ବ୍ୟାଙ୍କ ଥ୍ରୁରେ କରିପାରିବେ। କୌଣସି ବ୍ୟାଙ୍କକୁ ଯାଇକି ଆପଣ ତାଙ୍କୁ କହିବେ ଯେ ମୋର ମ୍ୟୁଚୁଆଲ ଫଣ୍ଡରେ SIP କରିବାର ଅଛି, ତ ବ୍ୟାଙ୍କ ଥ୍ରୁରେ ଆପଣ କରିପାରିବେ। ଆପଣଙ୍କର ଆକାଉଣ୍ଟରୁ ପ୍ରତି ମାସ ଆପଣଙ୍କର ଗୋଟେ ଡେଟ୍ ଦେବେ, ସେଇ ଡେଟ୍ରେ ଆପଣଙ୍କ ପ୍ରତି ମାସ ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରୁ ପଇସା ଡେବିଟ୍ ହେଇଯିବ। ତ ସେ ଡେଟ୍ଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣଙ୍କର ସାଲେରୀ ଯେଉଁ ଦିନ ଆସିବ, ତାର ନେକ୍ସଟ ଡେରେ ଆପଣ ଚାହିଁଲେ ବି ଦେଇପାରିବେ। ତ ତାର କିଛି ପାର୍ଟିକୁଲାର ନାହିଁ ଯେ ଆପଣ 1 ତାରିଖ 1 ତାରିଖ ଆପଣ ଆପଣଙ୍କର ଯେଉଁ SIPଟା 1 ତାରିଖ 1 ତାରିଖ ଡେବିଟ୍ କରାଇବେ, ତାର ସେମିତି କିଛି ନାହିଁ। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ମାସର କୌଣସି ଦିନରେ ଆପଣ ତାର ଡେଟ୍କୁ ଚୁଜ୍ କରିପାରିବେ। ତ ସେକେଣ୍ଡରେ ଆପଣ ଚାହିଁଲେ କୌଣସି ଗୋଟିଏ ବେଟର ଡିମାଟ୍ ଆକାଉଣ୍ଟ ଖୋଲନ୍ତୁ, ଯେଉଁଟା ସେବି ରେଜିଷ୍ଟର ଡିମାଟ୍ ଆକାଉଣ୍ଟ ଖୋଲନ୍ତୁ।
ତାହା ଦ୍ୱାରା ଆପଣ SIP start କରିପାରିବେ। ବହୁତ ସାରା ଡିମାଟ୍ ଆକାଉଣ୍ଟ ରହୁଛି, ଗ୍ରୋ ଆପ୍ସ ରହୁଛି, ଏଞ୍ଜେଲ ୱାନ୍ ରହୁଛି, ଆପଷ୍ଟକ୍ ରହୁଛି, ଜିରୋଧା ରହୁଛି, ଯେଉଁ ଡିମାଟ୍ ଆକାଉଣ୍ଟ ସାହାଯ୍ୟରେ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡର SIP କରିପାରିବେ। ଆଉ ସବୁଠୁ ଭଲ SIP ର ସୁବିଧା ହେଉଛି, ଆପଣ 100 ଟଙ୍କାରୁ ମଧ୍ୟ ମାସକୁ SIP କରିପାରିବେ। ଆପଣଙ୍କର ଯଦି ସେଭିଂ କିଛି ବଞ୍ଚୁନି, ତାହେଲେ ଆପଣ ଛୋଟିଆ ଛୋଟିଆ ଇନଭେଷ୍ଟମେଣ୍ଟ ମଧ୍ୟ ଷ୍ଟାର୍ଟ କରିପାରିବେ, ଯାହାର କିଛି ଲଙ୍ଗ ଟର୍ମରେ ବହୁତ ବଡ଼ ଆମାଉଣ୍ଟ ହେଇପାରିବ। ଆପଣ ପୂର୍ବ ଭିଡ଼ିଓରେ ଯାଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଇଛି ଯେ ଆପଣ ଯଦି ପ୍ରତିଦିନ 160 ଟଙ୍କା ଲେଖାଏଁ ଯଦି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ 20 ବର୍ଷରେ ଆପଣ 1 କୋଟି ଟଙ୍କା କମଉଛନ୍ତି। ତ 160 ଟଙ୍କା ପ୍ରତିଦିନ କିଛି ବଡ଼ ଆମାଉଣ୍ଟ ନୁହେଁ। ଆପଣ ପ୍ରତି ମାସକୁ ଚାହିଁଲେ 100 ଟଙ୍କା କି 500 ଟଙ୍କା ଲେଖାଏଁ ଇନଭେଷ୍ଟ କରିପାରିବେ। ସେଇ ଅନୁସାରେ ଆପଣଙ୍କ ରିଟର୍ନ ମଧ୍ୟ ସେଇ ଅନୁସାରେ ଆସିବ। ତ SIP ଆପଣ ନିଶ୍ଚୟ ଷ୍ଟାର୍ଟ କରନ୍ତୁ, ଯଦି ଆପଣଙ୍କର ୱେଲ୍ଥକୁ ଷ୍ଟ୍ରଙ୍ଗ କରିବାର ଅଛି, ଯଦି ଲାଇଫକୁ ଆପଣ ଷ୍ଟ୍ରଙ୍ଗ କରିବାର ଅଛି, ଯେଉଁ ଆପଣଙ୍କର ଲଙ୍ଗ ପିରିୟଡ଼ରେ ଆପଣଙ୍କର ରିଟାୟାରମେଣ୍ଟ ଟାଇମ୍ରେ, ଆପଣଙ୍କ 60 ବର୍ଷ ହେବା ଟାଇମ୍ରେ, ରିଟାୟାରମେଣ୍ଟ ଟାଇମ୍ରେ ଯଦି ଆପଣଙ୍କର ବଡ଼ ୱେଲ୍ଥ କରିବାର ଅଛି, ତାହେଲେ ଆଜି ହିଁ SIP start କରନ୍ତୁ। SIP long ଟର୍ମରେ କେତେ ଫାଇଦା, ତ ସେ ବିଷୟରେ ଆମେ ଜାଣି ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ। ଆପଣ ଯଦି ମନ୍ଥଲି 500 ଟଙ୍କା ଇନଭେଷ୍ଟ କରୁଛନ୍ତି, ମାନେ ଆପଣ ମାସକୁ ଯଦି 500 ଟଙ୍କା ଲେଖାଏଁ SIP କରୁଛନ୍ତି, ତାହେଲେ ଆପଣଙ୍କର ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଆପଣଙ୍କର 15ରୁ 20% ଇଣ୍ଟରେଷ୍ଟ ଆସିବ। ତ ଆପଣ ଯଦି ଲଙ୍ଗ ଟର୍ମରେ ଆପଣଙ୍କ 15ରୁ 20% ନିହାତି ଆପଣଙ୍କର ଇଣ୍ଟରେଷ୍ଟ ଆସିବ। ତ ମୁଁ ଆପଣଙ୍କୁ ସର୍ବନିମ୍ନ 15% ଇଣ୍ଟରେଷ୍ଟରେ ହିସାବ କରି ଦେଖାଉଛି। ଆପଣଙ୍କର 5 ବର୍ଷରେ ଆପଣଙ୍କର 30,000 ଟଙ୍କା ଇନଭେଷ୍ଟ କରୁଛନ୍ତି ଏବଂ 44,841 ଟଙ୍କା ଆପଣ ଟୋଟାଲ ରିଟର୍ଣ୍ଣ ପାଉଛନ୍ତି, ଯଦି ମାତ୍ର 500 ଟଙ୍କା ମାସକୁ ଇନଭେଷ୍ଟ କରୁଛନ୍ତି। ଯଦି ସେଇଟା ଆପଣଙ୍କର 5 ବର୍ଷ ନ ହେଇ ଯଦି 10 ବର୍ଷ ହେଇଯାଉଛି, ତାହେଲେ ଆପଣ 60,000 ଟଙ୍କା ଇନଭେଷ୍ଟ କରୁଛନ୍ତି ଏବଂ 1,39,000 ଟଙ୍କା ଆପଣ ରିଟର୍ଣ୍ଣ ପାଉଛନ୍ତି। ଯଦି ଠିକ୍ ସେଇ 500 ଟଙ୍କା ଲେଖାଏଁ ଆପଣ ଯଦି 20 ବର୍ଷ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, 1,20,000 ଟଙ୍କା ଇନଭେଷ୍ଟ କରୁଛନ୍ତି ଏବଂ ରିଟର୍ଣ୍ଣ 7,57,000 ଟଙ୍କା ରିଟର୍ଣ୍ଣ ପାଉଛନ୍ତି ସେଇ 15% ଇଣ୍ଟରେଷ୍ଟରେ। ଆପଣ ଏଇ ଯେଉଁ SIP calculator, କୌଣସି ବି ଗୁଗୁଲରେ ଆପଣ ସର୍ଚ୍ଚ କରିଦିଅନ୍ତୁ SIP calculator. ସେଇଥିରେ ଆପଣ ନିଜେ ଯାଇକି ଆପଣଙ୍କର ଯେଉଁ ଏମାଉଣ୍ଟଟା ଆପଣ ଚୁଜ୍ କରୁଛନ୍ତି, ଯେଉଁ ଏମାଉଣ୍ଟଟା ଆପଣ ରଖିବେ, ସେଇ ଏମାଉଣ୍ଟ ଉପରେ ଆପଣ ନିଜେ ଯାଇକି କାଲକୁଲେଟ୍ କରି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଆପଣ ଯଦି କମ୍ ସେ କମ୍ 30 ଇୟର୍ସ ଯଦି ନେବା ସେଇ 500 ଟଙ୍କା, ଆପଣଙ୍କର ମୁଁ ପ୍ରଥମରୁ କହିଛି, ଯେଉଁ ଆମାଉଣ୍ଟର ଆପଣଙ୍କୁ କିଛି ଆବଶ୍ୟକ ନାହିଁ, ସେଇ ଆମାଉଣ୍ଟଟା ଆପଣ SIP start କରନ୍ତୁ। ଆପଣ ଯଦି 30 ବର୍ଷ ଯାଇ ଆପଣ ସେଇ 500 ଟଙ୍କା ଲେଖା SIP କଲେ, ତ ଆପଣ 1,80,000 ଟଙ୍କା ଆପଣ ଇନଭେଷ୍ଟ କଲେ ଏବଂ ଆପଣଙ୍କର ରିଟର୍ଣ୍ଣ 35 ଲକ୍ଷ ଟଙ୍କା ଆସିଲା। ଆଉ ଗୋଟେ କାଲକୁଲେଟ୍ କରି ଦେଖେଇବୁ। 500 ଟଙ୍କା ଜାଗାରେ ଆମେ 1000 ଟଙ୍କା କାଲକୁଲେଟ୍ କରି ଦେଖେଇବୁ, 1000 ଟଙ୍କାରେ ଆମର କେତେ ରିଟର୍ଣ୍ଣ ଆସୁଛି, ଆମର ସେଇ 15% ରିଟର୍ଣ୍ଣରେ ଆମର 5 ବର୍ଷରେ କେତେ ଆସୁଛି, ଆମର 10 ବର୍ଷରେ କେତେ ଆସୁଛି, ସେ ବିଷୟରେ ଦେଖିବା। ତ 5 ବର୍ଷରେ ଆମେ ଯଦି 1000 ଟଙ୍କା ଲେଖା ଇନଭେଷ୍ଟ କରୁଛୁ, ତାହେଲେ 5 ବର୍ଷରେ ଆମେ 60,000 ଟଙ୍କା ଇନଭେଷ୍ଟ କରୁଛୁ ଏବଂ 89,000 ଟଙ୍କା ରିଟର୍ଣ୍ଣ ପାଉଛୁ। ଯଦି ଆମେ ସେଇ 1000 ଟଙ୍କା ଲେଖାଏଁ ଆମେ ଯଦି 10 ବର୍ଷ ଇନଭେଷ୍ଟ କଲୁ, ତାହେଲେ ଆମର ଇନଭେଷ୍ଟମେଣ୍ଟ ଭ୍ୟାଲୁ 1,20,000 ଥିଲାବେଳେ ଆମର ଟୋଟାଲ ଭ୍ୟାଲ୍ୟୁ, ଆପଣଙ୍କର ଆର୍ନିଂ ଭ୍ୟାଲ୍ୟୁ, ଟୋଟାଲ ଇନଭେଷ୍ଟମେଣ୍ଟ ସହିତ ଆପଣଙ୍କର ରିଟର୍ଣ୍ଣ ଭ୍ୟାଲ୍ୟୁ ମିଶିକି 2,78,000 ଆପଣଙ୍କର ହେଉଛି। ତ ଆପଣଙ୍କର ଯଦି ସେଇ 10 ବର୍ଷ ଛାଡ଼ିକି ଆପଣଙ୍କର ଯଦି ତାକୁ 20 ବର୍ଷ ପର୍ଯ୍ୟନ୍ତ ରଖିଲେ, ସେଇ 1000 ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି, ପ୍ରତି ମାସକୁ ଇନଭେଷ୍ଟ କରୁଛନ୍ତି, ଆପଣଙ୍କର ତାହେଲେ 2,40,000 ଟଙ୍କା ଆପଣଙ୍କର ଇନଭେଷ୍ଟମେଣ୍ଟ ଭ୍ୟାଲ୍ୟୁ ରହୁଛି ଆଉ ଟୋଟାଲ ଆପଣଙ୍କର ଆର୍ନିଂ 15 ଲକ୍ଷ ଟଙ୍କା, ତାଠୁ ଅଧିକ ମଧ୍ୟ ରହୁଛି। ତ ଆପଣ ଯଦି 30 ବର୍ଷ ସେଇ 1000 ଟଙ୍କା ଲେଖାରେ ଯଦି ଇନଭେଷ୍ଟମେଣ୍ଟ କଲେ ସେଇ 15% ଇଣ୍ଟରେଷ୍ଟରେ, ତାହେଲେ ଆପଣଙ୍କ ଇନଭେଷ୍ଟମେଣ୍ଟ ଭ୍ୟାଲ୍ୟୁ 3,60,000 ଟଙ୍କା ଏବଂ ଆପଣଙ୍କର ରିଟର୍ଣ୍ଣ ରହୁଛି 70 ଲକ୍ଷ ଟଙ୍କା। ତାଠୁ ଅଧିକ ମଧ୍ୟ ଆପଣଙ୍କ ରିଟର୍ଣ୍ଣ ହେଇପାରେ। ଆପଣଙ୍କର 15% ରିଟର୍ଣ୍ଣରେ 70 ଲକ୍ଷ ଟଙ୍କା ହେଉଛି। ତ କେଉଁଠି ଆପଣଙ୍କର କେଉଁଠି ଇନଭେଷ୍ଟ କଲେ 15% ଆପଣଙ୍କ ରିଟର୍ଣ୍ଣ ମିଳିବ, କେଉଁ ବେଷ୍ଟ ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟ କରିବେ, ତ ସେ ବିଷୟରେ ପୂର୍ବ ଭିଡ଼ିଓରେ ମୁଁ କହିଦେଇଛି। ତ ଆପଣ ପୁଣି ଥରେ ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ କେଉଁ ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟ କରିବେ। ଆପଣଙ୍କର ଯଦି ୱେଲ୍ଥକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଏବେ ୟଙ୍ଗ ଅଛନ୍ତି, ଯଦି 20 ବର୍ଷ ଆପଣଙ୍କର କି 25 ବର୍ଷ, 20ରୁ 25 ବର୍ଷ ଭିତରେ ଆପଣଙ୍କର ବୟସ ଅଛି, ତାହେଲେ ଆପଣ ଆଉ ଡେରି କରନ୍ତୁନି। କିଛି ଛୋଟିଆ ଆମାଉଣ୍ଟ ବରଂ ହଉ, ଆପଣ SIP ଏବେଠୁ ଷ୍ଟାର୍ଟ କରନ୍ତୁ, ଯାହାଫଳରେ ଆପଣଙ୍କର ଟାଇମ୍ ପିରିୟଡ଼, SIPରେ ଆପଣ କ'ଣ ଦେଉଛନ୍ତି, ଏମାଉଣ୍ଟ ବହୁତ କମ୍ ଦେଉଛନ୍ତି କିନ୍ତୁ ଟାଇମ୍ଟା ଅଧିକା ଦେଉଛନ୍ତି। ଯେହେତୁ ଆପଣଙ୍କ ଟାଇମ୍ ଡ୍ୟୁରିଂଟା ଅଧିକା ଦେଉଛନ୍ତି, ସେଥିପାଇଁ ଯେତେ ପୂର୍ବରୁ ଆପଣ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବେ, ତ ଆପଣଙ୍କ ରିଟର୍ଣ୍ଣଟା ସେତେ ଭଲ ହେବ। ଆପଣ ଯଦି ମାନେ 30 ବର୍ଷ ବୟସରେ SIP ଯଦି 5000 ଲେଖା ଷ୍ଟାର୍ଟ କରୁଛନ୍ତି, ଆଉ ଯଦି 20 ବର୍ଷ ବୟସରେ ଆପଣଙ୍କର ଯଦି ଆଉ ଜଣେ ସାନ ଭାଇ ସେଇ SIP start କରୁଛି, ତାହେଲେ ଆପଣଙ୍କର ରିଟର୍ଣ୍ଣଟା ଆପଣ ଯଦି 5,000 ଲେଖାଏଁ ଷ୍ଟାର୍ଟ କରିକି ଆପଣଙ୍କ ରିଟର୍ଣ୍ଣ 40 ବର୍ଷ ବେଳକୁ ଆପଣ କମ୍ ପାଇବେ। ଆପଣଙ୍କ ସାନ ଭାଇ ଯଦି 1,000 ଟଙ୍କା ଲେଖା 20 ବର୍ଷ ବେଳକୁ ଇନଭେଷ୍ଟିଂ ଷ୍ଟାର୍ଟ କଲା, ଇନଭେଷ୍ଟମେଣ୍ଟ ଏସ୍ଆଇପିରେ ଯଦି ମ୍ୟୁଚୁଆଲ ଫଣ୍ଡରେ ଷ୍ଟାର୍ଟ କଲା, ତାହେଲେ ଆପଣଙ୍କ ସାନ ଭାଇ ଆପଣଙ୍କଠୁ ଦୁଇ ଗୁଣା ପଇସା ରିଟର୍ଣ୍ଣ ପାଇବ। ତ ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି ଯେ ଏସ୍ଆଇପିର ପାୱାରଟା ଟାଇମ୍ ଡ୍ୟୁରିଂ ଉପରେ କେତେ ଡିପେଣ୍ଡ କରେ। ପଇସା ଉପରେ ବେଶୀ ଡିପେଣ୍ଡ କରେନି। ଆପଣଙ୍କର ଏସ୍ଆଇପି ମୁଖ୍ୟତଃ ଟାଇମ୍ ଡ୍ୟୁରିଂ ଉପରେ ଡିପେଣ୍ଡ କରେ। ତ ଯଦି ଆପଣଙ୍କର ବହୁତ କମ୍ ଏଜ୍ ଅଛି, ଆପଣଙ୍କର 18 ବର୍ଷରୁ କମ୍, ତ ଏସ୍ଆଇପି ଷ୍ଟାର୍ଟ କରିପାରିବେନି। ଯଦି ଆପଣ 18ରୁ 25 ବର୍ଷ ଭିତରେ ଅଛନ୍ତି, ତାହେଲେ ଆପଣ ଏସ୍ଆଇପି ଷ୍ଟାର୍ଟ କରନ୍ତୁ। ଆପଣଙ୍କର ଯେଉଁ ୱେଲ୍ଥକୁ ଆପଣ ବଢ଼ନ୍ତୁ, ତାପରେ ଧୀରେ ଧୀରେ ଆପଣଙ୍କର ଏମାଉଣ୍ଟଟାକୁ ବଢ଼େଇବେ। ଆଶା କରୁଛି ଏସ୍ଆଇପି ବିଷୟରେ ଆପଣଙ୍କର ଅଳ୍ପ ବହୁତ କିଛି ନଲେଜ ଆସିଯାଇଥିବ, ଏସ୍ଆଇପି ବିଷୟରେ ଜାଣିଯାଇଥିବେ। ତ ଏସ୍ଆଇପିର କାମ କ'ଣ, ଏସ୍ଆଇପି କଲେ କ'ଣ ଫାଇଦା, ବ୍ୟାଙ୍କରେ ଏଫଡି କଲେ କି ବ୍ୟାଙ୍କରେ ଆମେ ପଇସା ରଖିଲେ ତାଠାରୁ କେମିତି ରିଟର୍ନ ମିଳୁ, ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପିରେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଯୋଉଟା ରହୁଛି, ମ୍ୟୁଚୁଆଲ ଫଣ୍ଡରେ ଯଦି ଆମେ ଏସ୍ଆଇପି କରୁଛୁ ତ ସେଇଥିରେ କେତେ ଗ୍ରୋଥ ହବ, କୋଉଥିରେ କେତେ ଅଧିକା ପ୍ରଫିଟ୍ ହବ, ତ ସେ ବିଷୟରେ ଆପଣ ଜାଣିପାରିଲେ। ଯଦି ଆପଣ ଭିଡ଼ିଓଟି ଦେଖି ଏସ୍ଆଇପି ବିଷୟରେ କିଛି ଜାଣିପାରିଲେ, ଏସ୍ଆଇପିର କାମ କଣ, ଏସ୍ଆଇପି କଣ ପାଇଁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ଦବେଇ ଦିଅନ୍ତୁ ଏମିତି ନୂଆ ନୂଆ ଇନଭେଷ୍ଟମେଣ୍ଟ ଭିଡ଼ିଓ ଜାଣିବା ପାଇଁ। ଆଉ ଆଗକୁ କୋଉ ଟାଇପର ଭିଡ଼ିଓ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଟାଇମ୍ ଆପଣଙ୍କୁ ସେଇ ପ୍ରକାର ଭିଡ଼ିଓ ଦେବାରେ ଚେଷ୍ଟା କରିବି। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।